ବାବୁ ଆସିଥିଲେ।
ଆଚ୍ଛା।
ଆଉ କହିଗଲେ, ଆମେ ଦି ଜଣ ଯାକ ଯେପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ସିଏ କି ଛୁଆ ବାବୁ ଶାନ୍ତିରେ ବଞ୍ଚି ପାରିବେନି। ସେଇଥିପାଇଁ ଏଇ ଦେଖ, ରସି ଆଉ ବିଷ ଶିଶି ଦେଇ ଯାଇଛନ୍ତି ଆଉ କହି ଯାଇଛନ୍ତି ଆମକୁ ମରିଯିବା।
ବହୁତ ହେଇଗଲା, ଆଉ ନୁହଁ। ଆଜିଠୁ ଦାସତ୍ୱର ଘୃଣ୍ୟ ପ୍ରଥାଟା ଏଇଠି ଶେଷ ହେଇଯିବ ଆଉ ତାକୁ ବୁଝେଇ ଦିଆଯିବ, ଏଠି ବାବୁ ଯେମିତି ଗୋଟିଏ ମଣିଷ, ଦାସ ବି ଠିକ ସେମିତି ଗୋଟିଏ ମଣିଷ। ଯଦି ବଞ୍ଚେଇ ରଖିବାର ଅଧିକାର ତାଙ୍କର ନାହିଁ, ତାହେଲେ ମାରିଦେବାର ଅଧିକାର ତାକୁ ଦେଲା କିଏ? କିଏ ସେ ଦେଲା?
ଚମତ୍କାର! ଆରେ, କିଏ କହିଲା ମୋ ଟଙ୍କାଟା ମୋ ମେହନତ କାମରେ ଲାଗିନି ବୋଲି? ଲାଗିଛି ନା।
କଣ କହିବାକୁ ଚାହଁ ତମେ?
ଗାଁ ଗହିରୀର ସିଙ୍ଗାଣି ନାକି ଝିଅଟେ, ତେଲ ବାଲୁ ବାଲୁ, ଉକୁଣି ସାଲୁ ବାଲୁ, ଚିକିଟା ରିବଣ୍ଡେ ବେଣୀ ଦିଟା କରି ଗାଁରେ ଖପରା ଖେଳୁଥିଲେ। ବାବୁ ପୁଅ ସାଙ୍ଗରେ ସହରକୁ କି ସେବା କରିବାକୁ ଗଲା ଯେ ବାବୁ ପୁଅଟାକୁ ରୂପ ଯାଦୁରେ କାବୁ କରି ନିଜେ ପାଠ ପଢି ବାବୁଆଣୀଟେ ହେଇଗଲା, ବାବୁଆଣୀ।
କିଏ କଲା ତାକୁ ପାଠ ପଢୁଆ ବାବୁଆଣୀ? ତମେ ନାଟା ରୂପ ଯୌବନର ଯାଦୁ।
ରୂପ ଯୌବନର ଯାଦୁ।
ଛୁଆ ବାବୁ।
ତା ରୂପ ଯୌବନର ଯାଦୁ ମତେ ଏମିତି ଭାବରେ କିମିଆ କଲା ଯେ ମତେ ତ ଖାଲି ପାଠ ଜାଗାରେ ପ୍ରେମ ଦେଖାଗଲା, ପ୍ରେମ।
ଆଉ ସେଇ ପ୍ରେମକୁ ପାଇବା ପାଇଁ ତମେ ଅନ୍ଧ ହେଇଗଲ। ନିଜେ ପାଠ ପଢିବା ବଦଳରେ ମୋ ଦେହଟାକୁ ଅନ୍ଧ ପୁଟୁଳି କରି ତମ ଆଖିରେ ବାନ୍ଧିଦେଲ। ଆଉ ଅନ୍ଧ ପୁଟୁଳିଟା ଖୋଲିଗଲା ପରେ ଦାସୀଟା ହେଇଗଲା ଦୋଷୀ, ନୁହେଁ?
ଦୋଷ କରିବାର ବୁଦ୍ଧି ନେଇ ପରା ଦାସୀଟା ବାବୁଙ୍କ ସହିତ ଯାଇଥିଲା। ଆଉ ଏବେ ନିଜର ସ୍ୱାର୍ଥ ହାସଲ ହେଇଗଲା ପରେ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ କିଏ ବିଶ୍ୱାସ କରିବ ଯେ ତମେ ବାପା ମା ଝିଅ ତିନି ଜଣ ଯାକ ଏମିତି ଭାବରେ ବିଶ୍ୱାସଘାତକତା କରିବ ବୋଲି?
Shut up! I said just shut up! Get out! I said first you get out! Understand? I think you better understand.
ଏ ମା ସାବି, ତୁ କାହାକୁ କଣ କହିଯାଉଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ବୋଉ!
ଆଲୋ ମା, ନାନୀ, ଯାହାହେଲେ ବି ସିଏ ଆମର
ବାବୁ ଥିଲେ, କିନ୍ତୁ ଏବେ ନୁହଁ। ଏବେ ଦରକାର ପଡ଼ିଲେ ତାଙ୍କ ପାଠପତ୍ର ଖର୍ଚ୍ଚର 10 ଗୁଣ ଆଉ ତାଙ୍କ ବାପା ତମ ବଗଡ଼ ପାଇଁ ଖର୍ଚ୍ଚ କରୁଥିବା 10 ଗୁଣ ଟଙ୍କାକୁ ମୁଁ ଗୋଟେ ଚୁଟକିରେ ଚୁକେଇ ଦେବି। କାରଣ ମୁଁ କେବଳ ଗୋଟେ କୀଟଦାସର ଝିଅ ନୁହେଁ, ମୁଁ ହଉଛି ରିଟାୟାର୍ଡ ମେଜର ଜଗବନ୍ଧୁ ମହାପାତ୍ରଙ୍କର ବୋହୂ, ମାନେ ଗୋଟେ କୋଟିପତିର ବୋହୂ ଶ୍ରାବଣୀ ମହାପାତ୍ର। Yes! କଣ ବିଶ୍ୱାସ ହଉନି? ତାହେଲେ ଦେଖ, ଆଖି ପୁରେଇକି ଦେଖ, ଚଷମା ଲଗେଇକି ଦେଖ। ଏ ସିନ୍ଦୁର ହଉଛି ମୋ ସ୍ୱାମୀଙ୍କ ମୋହର, ମାନେ ମ୍ୟାରେଜ ବଣ୍ଡିଂ ଷ୍ଟାମ୍ପ। ଆମ ହଜବେଣ୍ଡ କିଏ ଜାଣିଛ?
କିଏ?
ତମର ବେଷ୍ଟ ଫ୍ରେଣ୍ଡ ଜୀବନ ମହାପାତ୍ର।
No, no, never, not at all.
ଆରେ, ତଥାପି ଯଦି ବିଶ୍ୱାସ ନ ହଉଛି, ତାହେଲେ ଯା, ତମ ସାଙ୍ଗକୁ ପଚାରି ଆସିବ। ଆରେ ଯାଅ।
ନାଇଁ ଶ୍ରାବଣୀ, ଏଇଟା କେବେ ବି ସମ୍ଭବ
ଏଇଟା ସମ୍ଭବ ହେଇସାରିଛି ଆଉ କେବଳ ତମରି ପାଇଁ ସମ୍ଭବ ହେଇଛି। ହଁ। Out! Out! I say first you get out!
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ଋତୁରାଣୀ ଏ ଶ୍ରାବଣୀ ଭିଜେଇଲା ଜାଣି ଶୁଣି।
ଋତୁରାଣୀ ଶ୍ରାବଣୀ ଭିଜେଇଲି ଜାଣି ଶୁଣି।
ଧୀରେ ଧୀରେ ଲାଗିଗଲା।